ଖତଟି ଆପଣଙ୍କ ମନ୍ଦାର ଗଛରେ ପ୍ରଚୁର ପରିମାଣରେ କଢ଼ ଆଣିବା ସହିତ ଫୁଲର ସାଇଜ୍କୁ ମଧ୍ୟ ବଡ଼ କରିବ। ଗଛରେ ପତ୍ର ଆପଣଙ୍କର ହଳଦିଆ ପଡ଼ିବ ନାହିଁ କିମ୍ବା ଯଦି କଢ଼ ଗୁଡ଼ିକ ଝଡ଼ି ପଡ଼ୁଛି, ସେ ସବୁ ସମସ୍ୟାକୁ ମଧ୍ୟ ଦୂର କରିବ। ଦେଖନ୍ତୁ, ମୋ ମନ୍ଦାର ଗଛରେ ବର୍ତ୍ତମାନ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। ସବୁ ଗଛ ମୋର କଢ଼ରେ ଲଦି ହେଇଯାଇଛି। ତା କୁହନ୍ତୁ କିମ୍ବା ହାଇବ୍ରିଡ୍ କୁହନ୍ତୁ, ସବୁ ଗଛରେ କଢ଼ ଲଦି ହେଇକି ଅଛି। ଆଉ ଫୁଲର ସାଇଜ୍ ମଧ୍ୟ ଛୋଟ ନାହିଁ, ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଫୁଲ ଆସିଛି। ମୋର ପାପୁଲି ପୁରା କଭର ହେଇଯାଉଛି, ଏତେ ବଡ଼ ଫୁଲ ଏଥିରେ ଆସିଛି। ଆଉ ଏଥିରେ ଦେଖିପାରୁଥିବେ କେତେ ସାରା କଢ଼ ମଧ୍ୟ ହେଇଛି। ଏଇଠି ଗୋଟେ କଢ଼ ହେଇଛି, ଯାହାକି କାଲି ଫୁଟିବ। ଆଉ ଏଇଠି ମଧ୍ୟ ଗୋଟେ କଢ଼ ହେଇଛି, ଏ ବୋଧହୁଏ 2 ଦିନ ପରେ ଫୁଟିବ। ଯେତିକି ବି ଡାଳ ଆସିଛି, ସବୁ ଡାଳରେ ବହୁତ ସାରା କଢ଼ ଆସୁଛି, ଦେଖିପାରୁଥିବେ। ଏହି ଗଛଟିକୁ ମୁଁ ବର୍ଷା ଦିନରେ ହିଁ ପ୍ରୁନିଂ କରିଥିଲି। ମାଙ୍କଡ଼ମାନେ ଏହାର ଡାଳକୁ ଭାଙ୍ଗି ଦେଇଥିଲେ, ତ ବାଧ୍ୟ ହେଇକି ୟାକୁ ମୋତେ କାଟିବା ପାଇଁ ପଡ଼ିଥିଲା। ତ ଏ ବର୍ଷା ଦିନରେ କାଟିଲା ପରେ ଏଥିରେ ବହୁତ ସାରା ଡାଳ ଆସିଛି। ଗଛଟି ପୁରା ବୁସି ହେଇଯାଇଛି। ଆଉ ଗଛର ଗ୍ରୋଥ କେତେ ଭଲ ଅଛି ଦେଖିପାରୁଥିବେ। ଗଛରେ ଗୋଟେ ବି ଖରାପ ପତ୍ର ନାହିଁ କିମ୍ବା ଖରାପ ଡାଳ ମଧ୍ୟ ନାହିଁ। ବହୁତ ସୁନ୍ଦର ଭାବେ ଗଛଟି ମୋର ଗ୍ରୋ କରୁଛି। ତ ମୁଁ ଗଛକୁ କ'ଣ ଖତ ଦେବି ବର୍ତ୍ତମାନ, ଯାହା ଫଳରେ କି ଶୀତ ଦିନରେ ମୁଁ ଏଥିରୁ ପ୍ରଚୁର ପରିମାଣରେ ଫୁଲ ନେଇପାରିବି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଶୀତଦିନ ପୂର୍ବରୁ ଗଛରେ ଆମେ କ'ଣ ଖତ ଦେବା, ସେ ବିଷୟରେ ସେୟାର କରିବା ପୂର୍ବରୁ ପ୍ରଥମେ ମୋ ବଗିଚାରେ ଫୁଟିଥିବା କିଛିଟା ମନ୍ଦାର ଫୁଲ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତା ସହିତ ଆମେ ଖତ ଦେବା ସହିତ ମନ୍ଦାର ଗଛରେ ବର୍ତ୍ତମାନ କେଉଁ ସବୁ ଯତ୍ନ ନେବା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ପ୍ରଥମେ କହିନେଉଛି। ତାପରେ କ'ଣ ଏଥିରେ ଆମେ ଖତ ଦେବା, ଯାହାଫଳରେ କି ଶୀତ ଦିନରେ ପ୍ରଚୁର ପରିମାଣରେ ଏଥିରେ ଫୁଲ ଆସିବ ଆଉ ଫୁଲର ସାଇଜ୍ ମଧ୍ୟ ବଡ଼ ରହିବ, ସେ ବିଷୟରେ ମୁଁ ସେୟାର କରିବି। ପ୍ରଥମେ ତ ବର୍ତ୍ତମାନ ଯେହେତୁ ଶୀତଦିନ ଆସିଗଲାଣି, ଏତେ ବି ଖରା ଅଧିକ ହେବନି କିମ୍ବା ଖରା ଟାଣ ମଧ୍ୟ ହେବ ନାହିଁ। ତେଣୁ ଆପଣ ଗଛଟିକୁ ପୁରା ଦିନର ଖରାରେ ରଖନ୍ତୁ। ମନ୍ଦାର ଗଛଟି ବର୍ତ୍ତମାନ ଯେତେ ଅଧିକ ଖରା ପାଇବ, ସେତେ ଅଧିକ ସେଥିରେ ଫୁଲ ଆସିବ। ଯଦି ଆପଣ ଏମିତି ଜାଗାରେ ରଖିଦେବେ ଯେଉଁଠିକି 2-3 ଘଣ୍ଟାର ଖରା ପଡୁଥିବ, ସେଇ ଜାଗାରେ ଏଥିରେ ବିଲକୁଲ ବି ଫୁଲ ଆସିବ ନାହିଁ, କାହିଁକି ନା ଶୀତ ଦିନର ଖରା ଏତେ ଟାଣ ନଥାଏ। ତେଣୁ ପ୍ରଥମ କଥା ଆପଣ ଧ୍ୟାନ ରଖନ୍ତୁ, ଯେଉଁଠି ବି ଆପଣ ମନ୍ଦାର ଗଛଟିକୁ ରଖୁଛନ୍ତି କିମ୍ବା ଗ୍ରାଉଣ୍ଡରେ ଯଦି ଲଗାଉଛନ୍ତି, ଯେମିତି ସେଠି ପୁରା ଦିନର ଖରା ପଡୁଥିବ, ସେ କଥା ପ୍ରତି ଧ୍ୟାନ ଦିଅନ୍ତୁ। ନେକ୍ସଟ ହେଉଛି, ମନ୍ଦାର ଗଛକୁ ପାଣି ତ ପସନ୍ଦ, କିନ୍ତୁ ଆପଣ ଓଭର ୱାଟରିଂ କରିବେ ନାହିଁ କିମ୍ବା ଅଣ୍ଡର ୱାଟରିଂ କରିବେ ନାହିଁ। ତାର ମାଟିଟିକୁ ଆପଣ ସବୁବେଳେ ହାଲକା ମଏଷ୍ଟ ରଖିବେ। ନା ଅଧିକ ପାଣି ଦେବେ, ନା ସେଥିରେ କମ୍ ପାଣି ଦେବେ। ମାଟିଟି ଏଇଭଳି ଭାବେ ଶୁଖିଲା ଯେମିତି ବିଲକୁଲ ବି ନ ରୁହେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଗଛର ଯେଉଁ ମାଟିଟି ଥିବ, ସିଏ ଯେମିତି ଏଇଭଳି ଭାବେ ହାଲକା ମଏଷ୍ଟ ଥିବ, ଆପଣଙ୍କୁ ସେଥିପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଆପଣ ଅଧିକ ପାଣି ଦେଇଦେବେ, ତାହେଲେ ୟାର ପତ୍ର ଗୁଡ଼ିକ ମୋଡ଼ି ହେଇଯିବ। ଯେମିତି ପୋକ ଲାଗିଲେ ତାର ପତ୍ର ଗୁଡ଼ିକ ଜାକି ହେଇଯାଇଥାଏ, ସେଇଭଳି ଭାବେ ଜାକି ହେଇଯିବ। ଛୋଟ ଛୋଟ ପତ୍ର ସେଥିରେ ଆସିବ ଆଉ କଢ଼ ମଧ୍ୟ ଭଲସେ ଆସିବ ନାହିଁ। ତା ସହିତ ଯଦି ଏଥିରେ ଆପଣ କମ୍ ପାଣି ଦେଉଛନ୍ତି, ତାର ମାଟିକୁ ଶୁଖିଲା ରଖୁଛନ୍ତି, ତାହେଲେ ତାର ଯେଉଁ ପତ୍ର ଥିବ ସିଏ ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗିବ। ଆପଣ ଭାବୁଥିବେ କି ଗଛର ପତ୍ର କ'ଣ ପାଇଁ ହଳଦିଆ ହେଇକି ଝଡୁଛି? ତ ଏଇଟା ହେଉଛି ଗୋଟେ କାରଣ। ଆପଣ ନା ତାକୁ ଅଧିକ ପାଣି ଦିଅନ୍ତୁ, ନା ତାକୁ କମ୍ ପାଣି ଦିଅନ୍ତୁ, ସବୁବେଳେ ତାର ମାଟିକୁ ମଏଷ୍ଟ ରଖନ୍ତୁ। ଗଛରେ ବର୍ତ୍ତମାନ ଯେହେତୁ ପ୍ରଚୁର ପରିମାଣରେ କଢ଼ ଆସିବ ଆଉ ଫୁଲ ଫୁଟିବ, ତା ସହିତ ଗଛରେ ପ୍ରବଳ ମାତ୍ରାରେ ପୋକ ମଧ୍ୟ ଲାଗିବେ। ଏଇଭଳି ଭାବେ ଧଳା ଜଉ ପୋକ ଯେଉଁ ଥାନ୍ତି ବା ଯାହାକୁ କି ଆପଣ ଦହିଆ ପୋକ ବୋଲିକି କହୁଛନ୍ତି, ଏହି ଦହିଆ ପୋକମାନେ ଗଛରେ ଆଟାକ୍ କରିବେ। ତା ସହିତ ଗଛରେ ଏହି ଧଳା ଧଳା ଜଉ ପୋକ ବା ଦହିଆ ପୋକଙ୍କୁ ଛାଡ଼ିଦେଲେ ଗୋଟେ ଛୋଟ ଛୋଟ ପୋକ ମଧ୍ୟ ଆଟାକ୍ କରିବେ। ଏଭଳି ଭାବେ ଦେଖନ୍ତୁ, ଛୋଟ ଛୋଟ ପୋକ ଯାହାକି କଳା ରଙ୍ଗର ମଧ୍ୟ ଥାଇପାରନ୍ତି, ସେଇ ପୋକମାନେ ମଧ୍ୟ ଆଟାକ୍ କରିବେ। ଏମାନେ କ'ଣ କରିବେ ନା ସାଧାରଣତଃ କଢ଼ରେ ଲାଗିବେ କିମ୍ବା ନୂଆ ନୂଆ ଯେଉଁ ପତ୍ର ଆସୁଥିବ ସେଇଥିରେ ଲାଗିବେ। ପତ୍ରରେ ଲାଗିବା କାରଣରୁ ପତ୍ରକୁ ସେମାନେ ମୋଡ଼ିଦେବେ। ଆଉ ଯଦି କଢ଼ରେ ଲାଗିବେ, ତାହେଲେ କଢ଼ରେ ଯାହା ବି ସବୁ ରସ ଥିବ ଶୋଷି ନେଇଯିବେ, ଯାହାଫଳରେ କି ଯେଉଁ ନୂଆ କଢ଼ ଗୁଡ଼ିକ ଆସିବ ସେଗୁଡ଼ିକ ଝଡ଼ି ପଡ଼ିବ। ପୋକମାନଙ୍କୁ ଆପଣଙ୍କ ବଗିଚାରୁ ଦୂରରେ ରଖିବା ପାଇଁ ଆପଣ ପ୍ରତି 7 ଦିନେ ଗୋଟେ ଥର ନିମ୍ ଅଏଲ୍ ବା ନିମ ତେଲର ସ୍ପ୍ରେ ଆପଣଙ୍କ ଗଛରେ କରନ୍ତୁ। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ନାହିଁ, ତାହେଲେ ଆପଣ ଘରୋଇ ଉପାୟରେ ମଧ୍ୟ ଏହି ପୋକମାନଙ୍କୁ ଦୂର କରିପାରିବେ। ସେ ବିଷୟରେ ମୁଁ କିଛି ଦିନ ଆଗରୁ ହିଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି। ଆପଣମାନେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟିକୁ ଦେଖିପାରିବେ। ନିମପତ୍ର, ରସୁଣ, ତା ସହିତ କଞ୍ଚା ଲଙ୍କା ଆଉ ହଳଦୀର ଗୋଟେ ପେଷ୍ଟିସାଇଡ୍ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆପଣ ତାକୁ ଘରେ ବହୁତ ସହଜରେ ପ୍ରିପେୟାର କରିପାରିବେ ଆଉ ଗଛମାନଙ୍କ ଉପରେ ସ୍ପ୍ରେ କରିପାରିବେ। ଦେଖିପାରୁଥିବେ, ମୋ ଗଛରେ ସେ ସବୁ ସମସ୍ୟା ବିଲକୁଲ ବି ନାହିଁ। ମୋର ଯାହା ବି ସବୁ ଗଛ ଅଛି, ସବୁଥିରେ ସେହି ପେଷ୍ଟିସାଇଡ୍ର କିମ୍ବା ନିମ୍ ଅଏଲ୍ର ସ୍ପ୍ରେ କରିଥାଏ। ଏହା ସହିତ ଯଦି ଆପଣ ଏହିସବୁର ସ୍ପ୍ରେ କରିପାରୁନାହାନ୍ତି, ତାହେଲେ ଆପଣ ମାର୍କେଟରୁ କିଛି କେମିକାଲ ବାଲା ଇନସେକ୍ଟିସାଇଡ୍ ଆଣିକି ମଧ୍ୟ ସ୍ପ୍ରେ କରିପାରିବେ। କିନ୍ତୁ ମୁଁ ଏତେ କେମିକାଲକୁ ପ୍ରିଫର କରେନି। ଆପଣ ସବୁବେଳେ ଅର୍ଗାନିକ ଉପାୟରେ ଗାର୍ଡେନିଂ କରନ୍ତୁ, ଯାହାକି ଆମ ପରିବେଶ ପାଇଁ ଭଲ ରହିବ, ମାଟି ପାଇଁ ଭଲ ରହିବ ଆଉ ଆମ ପାଇଁ ମଧ୍ୟ ଭଲ ରହିବ। ତ ସେଥିପାଇଁ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ, ଯାହାକି ଅର୍ଗାନିକ। ତା ସହିତ ଆପଣ କିଛି ଘରୋଇ ଉପଚାର ମଧ୍ୟ କରିପାରିବେ। ଆହୁରି ବହୁତ ସାରା ଘରୋଇ ପେଷ୍ଟିସାଇଡ୍ ମୁଁ ଆପଣମାନଙ୍କ ସହ ସେୟାର କରିଛି। ଚ୍ୟାନେଲରେ ଆପଣଙ୍କୁ ବହୁତ ସାରା ସେଇ ବିଷୟରେ ଭିଡ଼ିଓ ମିଳିଯିବ, ଆପଣ ଦେଖିପାରିବେ ଆଉ ଯେକୌଣସି ଘରୋଇ ପେଷ୍ଟିସାଇଡ୍ ଆପଣଙ୍କ ଗଛରେ ବ୍ୟବହାର ମଧ୍ୟ କରିପାରିବେ। ପ୍ରଥମତଃ ହେଲା ଆପଣ ଗଛକୁ ଫୁଲ୍ ସନ୍ରେ ରଖନ୍ତୁ। ଦ୍ୱିତୀୟରେ ଆପଣ କମ୍ ପାଣି ଦିଅନ୍ତୁ ନାହିଁ କିମ୍ବା ଅଧିକ ପାଣି ଦିଅନ୍ତୁ ନାହିଁ। ତୃତୀୟରେ ଗଛରେ ଲାଗୁଥିବା ପୋକମାନଙ୍କୁ ଆପଣ ଦୂର କରନ୍ତୁ କିଛି ଘରୋଇ ଉପଚାର କରିକି କିମ୍ବା ମାର୍କେଟରୁ କେମିକାଲ ବେସ୍ଡ ଇନସେକ୍ଟିସାଇଡ୍ ଆଣିକି ସେ ପୋକମାନଙ୍କୁ ଦୂର କରନ୍ତୁ, ଯାହାଫଳରେ କି ଗଛରେ ଯେଉଁ ନୂଆ ନୂଆ କଢ଼ ଆସିବ, ସେ କଢ଼ ଗୁଡ଼ିକ ଝଡ଼ିବ ନାହିଁ ଆଉ ସେମାନେ ଆପଣଙ୍କ ଗଛର ଗ୍ରୋଥକୁ ମଧ୍ୟ ଖରାପ କରିବେ ନାହିଁ। ଏହା ସହିତ ଆପଣଙ୍କୁ ଆଉ ଗୋଟେ କାମ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଯଦି ସମୟ ଏବଂ ସୁବିଧା ଅଛି, ଆପଣ ଗଛରେ 7 ଦିନ ଗୋଟେ ଥର କିମ୍ବା 10 ଦିନ ଗୋଟେ ଥର କିଛି କିଛି ଲିକ୍ୱିଡ ଫର୍ଟିଲାଇଜର ବ୍ୟବହାର କରନ୍ତୁ। ଫର୍ଟିଲାଇଜର ଗଛରେ ବ୍ୟବହାର କରିବା ଦ୍ୱାରା ସେ ଲିକ୍ୱିଡ ଫର୍ଟିଲାଇଜରଟି ଆପଣଙ୍କ ଗଛର ଗ୍ରୋଥକୁ ବଢ଼ିଥାଏ, ତା ସହିତ ଗଛକୁ ବିଭିନ୍ନ ପ୍ରକାର ସମସ୍ୟା ସହିତ ଲଢ଼ିବାକୁ ମଧ୍ୟ ଶକ୍ତି ଦେଇଥାଏ। ବହୁତ ସାରା ଲିକ୍ୱିଡ ଫର୍ଟିଲାଇଜର ଅଛି, ଆପଣ ତାର ବର୍ତ୍ତମାନ ବ୍ୟବହାର କରିପାରିବେ, ଯେମିତିକି ଗୋବର ଖତର ଲିକ୍ୱିଡ ଫର୍ଟିଲାଇଜର, ତା ସହିତ ପରିବା ଚୋପାର ଲିକ୍ୱିଡ ଫର୍ଟିଲାଇଜର, ତା ସହିତ ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି, ସୋରିଷ ପିଡ଼ିଆର ଲିକ୍ୱିଡ ଫର୍ଟିଲାଇଜର, ଏମିତି ବହୁତ ସାରା ଲିକ୍ୱିଡ ଫର୍ଟିଲାଇଜର ଅଛି, ଯାହାର କି ଆପଣ ବର୍ତ୍ତମାନ ଗଛରେ ବ୍ୟବହାର କରିପାରିବେ, ଯାହାଫଳରେ କି ଆପଣଙ୍କ ଗଛର ଗ୍ରୋଥ ଭଲ ହେବା ସହିତ ତାର ଯେଉଁ ପତ୍ର ଥିବ ସିଏ ମଧ୍ୟ ସବୁଜ ରହିବ, କଢ଼ ଗୁଡ଼ିକ ଗଛର ଝଡ଼ିବ ନାହିଁ। ହେଲା କିଛି କେୟାର ଟିପ୍ସ, ଯାହାକୁ କି ଆପଣଙ୍କ ମନ୍ଦାର ଗଛରେ ଫଲୋ କରିବା ପାଇଁ ପଡ଼ିବ। ଏଥିରେ ଭଲ ଗ୍ରୋଥ ପାଇଁ, ବହୁତ ସାରା ଫୁଲ ପାଇଁ, କଢ଼ ପାଇଁ ଆଉ ତା ସହିତ ଗଛଟି ଯେମିତି ଆପଣଙ୍କର ହେଲ୍ଦି ରହିବ ସେଥିପାଇଁ। ତ ଏବେ ଚାଲନ୍ତୁ ଦେଖିବା ଶୀତଦିନ ଆଗରୁ ଆମେ ଗଛକୁ କ'ଣ ଖତ ଦେବା, ଯାହାଫଳରେ କି ଗଛରେ ବହୁତ ସାରା କଢ଼ ଆସିବ ଶୀତ ଦିନରେ ଆଉ ସେଥିରେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ଆସିବ। ସାଧାରଣତଃ ଯେଉଁ ହାଇବ୍ରିଡ୍ ଭେରାଇଟିର ମନ୍ଦାର ଗୁଡ଼ିକ ଥାଏ, ସେଥିରେ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। କିନ୍ତୁ ଯେଉଁ ଦେଶୀ ଭେରାଇଟିର ମନ୍ଦାର ସବୁ ଥାଏ, ସେଇ ସବୁ ଶୀତ ଦିନରେ ଡୋରମେନ୍ସିକୁ ପଳାଇଥାନ୍ତି, ମାନେ ସେଇ ଟାଇମ୍ରେ ସେମାନଙ୍କର ରେଷ୍ଟ ପିରିୟଡ଼ ଥାଏ, ଯାହାଫଳରେ କି ସେମାନେ ଫ୍ଲାୱରିଂ କରନ୍ତି ନାହିଁ। କିନ୍ତୁ ଯଦି ଆପଣ ତାର ପ୍ରପର କେୟାର ନେବେ, ତାକୁ ପୁରା ଦିନର ଖରାରେ ରଖିବେ, ତାହେଲେ ଆପଣଙ୍କ ଦେଶୀ ଗଛରେ ମଧ୍ୟ ଫୁଲ ଆସିବ। ଯେଉଁ ଖତ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି, ସେଇ ଖତକୁ ଆପଣ ଆପଣଙ୍କ ହାଇବ୍ରିଡ୍ ଗଛ ଆଉ ଦେଶୀ ଗଛରେ ମଧ୍ୟ ଦେଇପାରିବେ। ଏହି ଖତକୁ ଆପଣଙ୍କ ଦେଶୀ ମନ୍ଦାର ଗଛରେ ଦେବା ସହିତ ଯେଉଁ କଥା ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ କହିଲି, ସେଇ କଥା ପ୍ରତି ସବୁ ଯଦି ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କ ଦେଶୀ ମନ୍ଦାର ଗଛରେ ମଧ୍ୟ ଶୀତ ଦିନରେ ଫୁଲ ଆସିବ। ହୁଏତ ଫୁଲର ସାଇଜ୍ ଛୋଟ ଆସିପାରେ, କିନ୍ତୁ ବହୁତ ସାରା ଫୁଲ ସେଥିରେ ଆପଣ ପାଇପାରିବେ ଶୀତ ଦିନରେ ମଧ୍ୟ। ତ ଏହି ଖତଟି ହାଇବ୍ରିଡ୍ ଗଛରେ ବହୁତ ଭଲ କାମ କରିବ, ଯେହେତୁ ହାଇବ୍ରିଡ୍ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ, ଯାହା ବି ହାଇବ୍ରିଡ୍ ମନ୍ଦାର ଥାଏ। ତ ସେଥିପାଇଁ ଏଇ ଯେଉଁ ଖତଟି ଅଛି, ହାଇବ୍ରିଡ୍ ମନ୍ଦାର ଗଛରେ ବହୁତ ଭଲ ଭାବେ କାମ କରିବ। ଆପଣଙ୍କ ହାଇବ୍ରିଡ୍ ମନ୍ଦାର ଗଛରେ ବହୁତ ସାରା କଢ଼ ଆସିବ ଆଉ ବହୁତ ବଡ଼ ବଡ଼ ସାଇଜ୍ର କଢ଼ ମଧ୍ୟ ଆସିବ। ତ ଚାଲନ୍ତୁ ଦେଖିବା ସେଇ ଖତ କ'ଣ, ଆମେ ଗଛକୁ କିପରି ସେହି ଖତ ଦେବା। ପ୍ରଥମେ ତ ଖତ ଦେବା ପୂର୍ବରୁ ଆପଣଙ୍କ କୁଣ୍ଡରେ ଯାହା ବି ସବୁ ଘାସ ଉଠିଛି, ଆପଣ ସେ ସବୁକୁ ବାଛି ନିଅନ୍ତୁ, କିମ୍ବା ଯଦି କିଛି ଶୁଖିଲା ପତ୍ର ପଡ଼ିଛି, ସେ ସବୁକୁ ମଧ୍ୟ କାଢ଼ି ନିଅନ୍ତୁ। ଯେତେବେଳେ ବି ଆପଣ ଖତ ଦେବେ, ଏଇ ପ୍ରୋସେସକୁ ନିହାତି ଫଲୋ କରିବେ। ଯଦି ନ ଫଲୋ କରିବେ, ଆପଣ ଏଥିରେ ଖତ ଦେଇଦେଲେ, ଘାସ ବାଛିଲେ ନାହିଁ ଆଉ ଏଥିରେ ଖତ ଦେଇଦେଲେ, ତାହେଲେ ଏଇ ଘାସ ଗୁଡ଼ିକ ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଏଥିରୁ ଫଙ୍ଗସ୍ ମଧ୍ୟ କ୍ରିଏଟ୍ ହେଇପାରେ କି ଗଛ ଉପରେ ମଧ୍ୟ ପ୍ରଭାବ ପକାଇବ, ଆପଣଙ୍କ ଗଛକୁ ଖରାପ କରିଦେବ। ସେଥିପାଇଁ ଆପଣ ଯେତେବେଳେ ବି ଗଛକୁ ଖତ ଦେଉଛନ୍ତି, ୟାର ଘାସକୁ ନିଶ୍ଚୟ ବାଛନ୍ତୁ। ଆଜି ଯେଉଁ ଖତଟି ମୁଁ ଆପଣମାନଙ୍କ ସହ ସେୟାର କରିବି, ଏଇ ଖତକୁ ଆପଣ ମାସକୁ ଗୋଟେ ଥର ହିଁ ଦେବେ। 15 ଦିନ ଗୋଟେ ଥର ସେଇ ଖତକୁ ଗଛକୁ ଦେବାର କିଛି ବି ଆବଶ୍ୟକତା ନାହିଁ। ଆଉ ଯେଉଁ ମନ୍ଦାର ଗଛ ଥାଏ, ତାକୁ ମଧ୍ୟ ବାରମ୍ବାର ପସନ୍ଦ ହେଇନଥାଏ ତାର ରୁଟ୍କୁ ଡିଷ୍ଟର୍ବ କରିବା। ତ ସେଥିପାଇଁ ଆମେ ଏହି ଖତକୁ ମାସକୁ ଗୋଟେ ଥର ବି ଯଦି ଦେବା, ଗଛରେ ବହୁତ ଭଲ ଭାବେ ଗ୍ରୋଥ ଆସିବ। ମାନେ ବର୍ତ୍ତମାନ ଯଦି ଆପଣ ଏହି ଖତଟିକୁ ଆପଣଙ୍କ ଗଛକୁ ଦେଉଛନ୍ତି, ତାହେଲେ ଶୀତଦିନ ଆସିବା ପର୍ଯ୍ୟନ୍ତ ବା ନଭେମ୍ବର ମିଡ୍ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଖତ ଦ୍ୱିତୀୟ ଥର ଆଉ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବେ ଏଥିରେ ଘାସ ମୁଁ ବାଛି ଦେଇଛି। ଏବେ କ'ଣ କରିବା ନା ୟାର ମାଟିକୁ ଆମେ ହାଲୁକା କରିନେବା। କହିଲି ମନ୍ଦାର ଗଛର ରୁଟ୍କୁ ବାରମ୍ବାର ଡିଷ୍ଟର୍ବ କରିବା ତାର ପସନ୍ଦ ହେଇନଥାଏ। ସେଥିପାଇଁ ୟାର ଯେଉଁ ମାଟି ଥିବ, ୟାକୁ ଆପଣ 7 ଦିନକୁ ଗୋଟେ ଥର ବିଲକୁଲ ବି ଖୋଳିବେ ନାହିଁ। ୟାର ମାଟିକୁ ଆପଣ ଯେତେବେଳେ ଖତ ଦେବେ, ମାସକୁ ଗୋଟେ ଥର ହିଁ ୟାର ମାଟିକୁ ଏଇଭଳି ଭାବେ ଖୋଳିବେ। ଆଉ ଯେତେବେଳେ ମାଟିକୁ ଆପଣ ଖୋଳିବେ, ତାର ଯେଉଁ ମୂଳ ଥିବ ସେଇଠୁ ଦୂରକୁ ଆପଣ ଖୋଳିବେ। ଏଇଭଳି ଭାବେ ତାର ସାଇଡ୍ ସାଇଡ୍ରୁ ମାଟିକୁ ଖୋଳି ନେବେ। ଦେଖନ୍ତୁ, ଏଇଭଳି ଭାବେ ଆପଣଙ୍କୁ ସାଇଡ୍ ସାଇଡ୍ରୁ ଖୋଳିବା ପାଇଁ ପଡ଼ିବ। ତାର ଚେରରେ ଲଗେଇକି ବିଲକୁଲ ବି ଖୋଳିବେ ନାହିଁ। ଖତ ଦେବା ପୂର୍ବରୁ ଗଛର ଯେଉଁ ମାଟି ଥିବ, ତାକୁ ଏଇଭଳି ଭାବେ ଗୋଟେ ସାଇଡ୍ କରିନେବେ। ଗୋଟେ ପଟରେ ଆପଣ ଖତ ଦେଇସାରିବେ, ତାପରେ ପୁଣି ସେଇଭଳି ଭାବେ ଆଉ ଗୋଟେ ସାଇଡ୍ରେ ଖତକୁ ଦେଇଦେବେ ଆଉ ପୁଣି ଥରେ ସେ ମାଟିକୁ ସେଥିରେ ଘୋଡ଼େଇ ନେବେ। ଗଛଟିକୁ ଖତ ଦେବା ପାଇଁ ମୁଁ ଏଇଠି ମାତ୍ର ଗୋଟେ ମୁଠି ଗୋବରର ଖତ ନେଇଛି। ଗୋବର ଖତରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ ଥାଏ ଆଉ ସବୁଠାରୁ ଅଧିକ ମାତ୍ରା ନାଇଟ୍ରୋଜେନ୍ର ଥାଏ, ଯାହାକି ଗଛର ଗ୍ରୋଥକୁ ଭଲ କରିଥାଏ। କେବଳ ଯଦି ଗୋବର ଖତ ଆପଣ ଗଛରେ ଦେବେ, ତାହେଲେ ମଧ୍ୟ ଆପଣଙ୍କ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଥାଏ ଆଉ ସେଥିରେ ବହୁତ ସାରା ଫୁଲ ଆଉ ଫଳ ମଧ୍ୟ ଆସିଥାଏ। ତ ସେଥିପାଇଁ ଏଇଠି ଗୋଟେ ମୁଠି ମୁଁ ଗୋବରର ଖତ ନେଇଛି। ଗଛଟି ମୋର 10ରୁ 12 ଇଞ୍ଚର ଗୋଟେ ବକେଟରେ ଲାଗିଛି, ତ ସେଥିପାଇଁ ମୁଁ ଗୋଟେ ମୁଠି ନେଇଛି। ତ ସେଇଭଳି ଭାବେ ଆପଣଙ୍କ ଗଛଟି ଯେତେ ବଡ଼ ବକେଟରେ ଲାଗିଛି କିମ୍ବା କୁଣ୍ଡରେ ଲାଗିଛି, ସେଇ ହିସାବରେ ଆପଣ କ୍ୱାଣ୍ଟିଟି କମ୍ ଆଉ ବେଶୀ ମଧ୍ୟ କରିପାରିବେ। ଏହା ସହିତ ଏଇଥିରେ ମୁଁ ମାତ୍ର ଗୋଟେ ଚାମଚ ଚାହାପତିର ଖତ ଆଡ଼୍ କରିଛି। ଚାହାପତିରେ ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ, ପୋଟାସିୟମ୍ ଥାଏ, ତା ସହିତ ଟେନିକ୍ ଏସିଡ୍ ଥାଏ, ନ୍ୟୁଟ୍ରିଏଣ୍ଟସ୍ ଥାଏ। ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଏଥିରେ ଥାଏ, ଯାହାକି ମାଟିକୁ ଉର୍ବର ବନେଇଥାଏ, ମାଟିକୁ ଏସିଡିକ୍ ବନେଇଥାଏ। ଏହା ସହିତ ମାଟି ଯେତେ ଉର୍ବର ହେବ, ସେତେ ଅଧିକ ଫଳ କିମ୍ବା ଫୁଲ ଆପଣ ସେଥିରୁ ପାଇପାରିବେ। ତା ସହିତ ମନ୍ଦାର ଗଛ ଯେଉଁ ଥାଏ, ତାକୁ ଟିକେ ଏସିଡିକ୍ ସଏଲ୍ ପସନ୍ଦ ହେଇଥାଏ। ଯଦି ଆପଣ ମାଟିକୁ ଟିକେ ଏସିଡିକ୍ ରଖିବେ ମନ୍ଦାର ଗଛର, ତାହେଲେ ସେଥିରେ ପ୍ରଚୁର ପରିମାଣରେ କଢ଼ ଆଉ ଫୁଲ ମଧ୍ୟ ଆସିଥାଏ। ଏଠି ମୁଁ ବ୍ୟବହାର ହୋଇସାରିଥିବା ଚାହାପତିର ବ୍ୟବହାର କରିଛି। ଯଦି ଆପଣ ବ୍ୟବହାର ହୋଇନଥିବା ଚାହାପତି ବା ଫ୍ରେଶ୍ ଚାହାପତି ନେଉଛନ୍ତି, ଆପଣ ମାତ୍ର ଅଧ ଚାମଚ ଚାହାପତିର ବ୍ୟବହାର କରିବେ। ଅତ୍ୟଧିକ ଚାହାପତି ନେବେ ନାହିଁ। ଯଦି ଅତ୍ୟଧିକ ଚାହାପତିର ବ୍ୟବହାର କରିବେ, ତାହେଲେ ମାଟିଟି ଅଧିକ ଏସିଡିକ୍ ହେଇଯିବ, ଯାହାଫଳରେ କି ଗଛଟି ଆପଣଙ୍କର ଖରାପ ହେଇଯିବ।
ଏହା ସହିତ ଏଇଥିରେ ମୁଁ କିଛି ସୋରିଷ ପିଡ଼ିଆ ଆଡ଼୍ କରିବି। ସୋରିଷ ପିଡ଼ିଆରେ ନାଇଟ୍ରୋଜେନ୍ ଥାଏ, ଫସ୍ଫରସ୍ ଥାଏ, ପୋଟାସିୟମ୍ ଥାଏ, ପ୍ରୋଟିନ୍ ବହୁତ ସାରା ଥାଏ, ତା ସହିତ ମ୍ୟାଗ୍ନେସିୟମ୍ ଥାଏ, ସଲଫର ଥାଏ। ଏମିତି ବହୁତ ସାରା ନ୍ୟୁଟ୍ରିଏଣ୍ଟ ସୋରିଷ ପିଡ଼ିଆରେ ଥାଏ। ତ ଏଇଠି ମୁଁ 2 ଚାମଚ ପାଖାପାଖି ସୋରିଷ ପିଡ଼ିଆର ବ୍ୟବହାର କରିଛି। ଆପଣ ସୋରିଷ ପିଡ଼ିଆର ଗୁଣ୍ଡକୁ ମଧ୍ୟ ବ୍ୟବହାର କରିପାରିବେ, ନାଇଁ ତ ଏଇଭଳି ଭାବେ ଯଦି ସୋରିଷ ପିଡ଼ିଆ ଡାଇରେକ୍ଟ ଅଛି, ଆପଣ ସେଇଭଳି ଭାବେ ମଧ୍ୟ ବ୍ୟବହାର କରିପାରିବେ। ୟାକୁ ବାସ୍ ଛୋଟ ଛୋଟ ପିସ୍ କରିନେବେ ଆଉ ଆପଣଙ୍କ ଖତରେ ଆପଣ ଆଡ଼୍ କରିପାରିବେ। ସୋରିଷ ପିଡ଼ିଆକୁ ମଧ୍ୟ ଆପଣ ଅଧିକ ମାତ୍ରାରେ ନେବେ ନାହିଁ। ଏଇ ଯେଉଁ ସୋରିଷ ପିଡ଼ିଆ ଥାଏ, ଏଇ ମାଟିକୁ ଟିକେ ଗରମ କରିଦେଇଥାଏ, ଯାହାଫଳରେ କି ଯଦି ଆପଣ ଅଧିକ ସୋରିଷ ପିଡ଼ିଆ ନେଉଛନ୍ତି, ଆପଣଙ୍କ ଗଛଟି ଖରାପ ମଧ୍ୟ ହେଇଯାଇପାରେ। ତେଣୁ ଅଧିକ କ୍ୱାଣ୍ଟିଟିର ଆପଣ ଏହି ସୋରିଷ ପିଡ଼ିଆକୁ ବିଲକୁଲ ବି ଆଡ଼୍ କରିବେ ନାହିଁ। ଏହା ସହିତ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଏହା ହେଉଛି ହଳଦୀ ପାଉଡ଼ର। ହଳଦୀ ପାଉଡ଼ରରୁ ମୁଁ ମାତ୍ର ଅଧ ଚାମଚ ହିଁ ନେଇଛି। କ'ଣ କରିବ ନା ମାଟିରେ ଫଙ୍ଗସ୍ ଲାଗିବା ପାଇଁ ଦେବ ନାହିଁ। ତା ସହିତ ଯଦି ଆପଣଙ୍କ ମାଟିରେ ପିମ୍ପୁଡ଼ି ଲାଗୁଛନ୍ତି କିମ୍ବା ଅନ୍ୟ କୌଣସି ପୋକ ଲାଗୁଛନ୍ତି, ସେଇ ସବୁକୁ ମଧ୍ୟ ଦୂର କରିବ। ୟାକୁ ଆମେ ଭଲ ଭାବେ ମିଶାଇ ଦେବା ଆଉ ଗଛରେ ଦେଇଦେବା। ମାତ୍ର ଏତିକି ଖତ ହିଁ ଆପଣଙ୍କ ଗଛର ଗ୍ରୋଥକୁ ଭଲ କରିବ ଆଉ ଶୀତ ଦିନରେ ଏଥିରେ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ଆସିବ। ଆପଣ ଭାବିବେ କି ଶୀତଦିନ ଆସିଲେ ମୁଁ ଏହି ଖତ ଦେବି, ତ ସେମିତି ବିଲକୁଲ ବି କରନ୍ତୁ ନାହିଁ। ଏବେ ଯଦି ଆପଣ ଏହି ଖତ ଗୁଡ଼ିକୁ ଆପଣଙ୍କ ଗଛରେ ଦେବେ, ତାହେଲେ ଶୀତଦିନ ଆସିଲା ବେଳକୁ ଆପଣଙ୍କ ଗଛରେ କଢ଼ ମଧ୍ୟ ପଳେଇ ଆସିଥିବ। ତ ଦେଖନ୍ତୁ, ଯେଉଁ ମାଟିକୁ ଆମେ କାଢ଼ିଥିଲେ ସେଇ ଜାଗାରେ ଆମେ ଏହି ଖତକୁ ଏଇଭଳି ଭାବେ ଦେଇଦେବା। ଗଛର ମୂଳରେ ଆପଣ ବିଲକୁଲ ବି ଦେବେ ନାହିଁ। ଯେଉଁ ମାଟିକୁ କାଢ଼ିଥିଲେ ସେଇ ଜାଗାରେ ହିଁ ଏହି ଖତକୁ ଆପଣ ଦେଇଦେବେ। ଆଉ ଯେଉଁ ମାଟି ଗୁଡ଼ିକୁ କାଢ଼ିଥିଲେ ସେଇ ମାଟିକୁ ପୁଣି ଥରେ ଦେଇଦେବେ। ଗୋଟେ ସାଇଡ଼ରେ ମୁଁ ଏହି ଖତକୁ ଦେଇଦେଇଛି, ଆଉ ଗୋଟେ ସାଇଡ଼ରେ ମଧ୍ୟ ମୁଁ ଏହି ଖତକୁ ଦେଇଦେବି ଠିକ୍ ସେହିପରି। ଏହାପରେ ଆମେ ମାଟି ଯାହା ବି କାଢ଼ିଥିଲେ ସେଇ ମାଟିକୁ ପୁଣି ଥରେ ଦେଇଦେବା ଆଉ ଏଥିରେ ଭଲ ଭାବେ ପାଣି ଦେଇଦେବା। ଏହି ଖତ ଦେବା ଆଗରୁ ଆପଣ ମାଟିକୁ ପୁରା ଶୁଖିଲା ରଖିଥିବେ। ଓଦା ମାଟିରେ ଏହି ଖତର ବ୍ୟବହାର କରିବେ ନାହିଁ, ନାଇଁ ତ ମାଟିରେ ଫଙ୍ଗସ୍ ଲାଗିପାରେ। ଓଭର ରଟିଂ କାରଣରୁ ଆପଣଙ୍କ ଗଛଟି ଖରାପ ମଧ୍ୟ ହେଇଯାଇପାରେ। ମୁଁ ସବୁବେଳେ କହିଥାଏ, ଆପଣ ଗଛକୁ ଯେବେ ବି ଖତ ଦେବେ, ତାର ମାଟିକୁ ଶୁଖିଲା ହିଁ ରଖିଥିବେ। ତ ଏଇଭଳି ଭାବେ ଗଛକୁ ମୁଁ ଖତ ଦେଇଦେଇଛି। ଏବେ ଆମେ ଏକୁ ଭଲ ଭାବେ ପାଣି ଦେଇଦେବା। ଆପଣ ଯେବେ ବି ଗଛକୁ ଖତ ଦେଉଛନ୍ତି, ସକାଳ ସମୟରେ ବିଲକୁଲ ବି ଗଛକୁ ଖତ ଦେବେ ନାହିଁ। ସବୁବେଳେ ଉପରବେଳା ସମୟରେ ହିଁ ଗଛକୁ ଖତ ଦେବେ। ଦେଖିଲେ ତ ମୁଁ କେଉଁ ଖତ ଦେଇକି ମନ୍ଦାର ଗଛରେ ବହୁତ ସାରା କଢ଼ ଆଉ ଫୁଲ ପାଇଥାଏ। ତ ଆପଣମାନେ ମଧ୍ୟ ଏହି ଖତକୁ ଆପଣଙ୍କ ଗଛରେ ଦେଇପାରିବେ, ଯାହାକି ଗୋଟେ ଅର୍ଗାନିକ ଫର୍ଟିଲାଇଜର, ଆଉ ସେଥିପାଇଁ ଆପଣଙ୍କୁ ଅଧିକ ପଇସା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ବହୁତ ସହଜରେ ସେ ଖତକୁ ଆପଣ ପାଇପାରିବେ। ଗୋବର ଖତ ଆପଣଙ୍କୁ ସବୁ ଜାଗାରେ ମିଳିଯିବ। ମଷ୍ଟାର୍ଡ କେକ୍ ଆପଣ ମାର୍କେଟରେ ପାଇପାରିବେ। ଯଦି ମାର୍କେଟରେ ମିଳୁନି, ତାହେଲେ ଆପଣ ତାକୁ ଘରେ ମଧ୍ୟ ପ୍ରିପେୟାର କରିପାରିବେ। ସେ ବିଷୟରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଛି, ଆପଣ ଦେଖିପାରିବେ। ଚାହା ପତି ମଧ୍ୟ ଆପଣଙ୍କୁ ଇଜିଲି ମିଳିଯିବ। ଆଉ ହଳଦୀ ତ ସମସ୍ତଙ୍କ ରୋଷେଇ ଘରେ ଅଛି, ଆପଣ ସେଇଠୁ ପାଇପାରିବେ ଆଉ ତାକୁ ଗଛମାନଙ୍କୁ ଦେଇପାରିବେ ଆଉ ବହୁତ ସାରା ଫୁଲ ମଧ୍ୟ ସେଇଥିରୁ ନେଇପାରିବେ। ତ ଡେରି ନକରି ଏବେ ହିଁ ଆପଣଙ୍କ ମନ୍ଦାର ଗଛରେ ଏହିସବୁ ଖତ ଦେଇଦିଅନ୍ତୁ ଆଉ ଶୀତ ଦିନରେ ଏଥିରୁ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ପାଆନ୍ତୁ।